ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜିର ଗୋଟେ ସକାଳୁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ? 10ଟା ବାଜିଗଲାଣି। ତ ଆମର ସକାଳ ଖାଇବା ପିଇବା ହେଲା, ସିମେଇ ଫିମେଇ ବନା ହେଇଥିଲା, ଖିଆ ହେଲା, ଭାତ ରୋଷେଇ ହେଲା, କଲରା ଭଜା ଯିବେ ପଖାଳ ଖିଆ ହେବ। ତ ଏବେ ଭୁବନେଶ୍ୱର ବାହାରିବା। ତ ଆଜିର ବ୍ଲଗ୍ଟା ଆମ ରୁମ୍ରୁ ଷ୍ଟାର୍ଟ ହେଉଛି, କଟକରୁ। ତ କଣ୍ଟିନ୍ୟୁ ରଖନ୍ତୁ, ଦେଖିବେ ବ୍ଲଗ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ। ସକାଳୁ ସକାଳୁ ମୁଁ ବନେଇଦେଲି ସିମେଇ, ଏଠି ଭାତ ବସିଛି ଆଉ ସିମେଇଟା ବାପାଙ୍କ ପାଇଁ ବନା ଚାଲିଛି। ଆଉ ମହାନ ରୋଷେଇ ଆମର କ'ଣ କରିବାକୁ ପଡ଼ିବ, ସେଟା କରିବାକୁ ପଡ଼ୁଛି ସବୁ। ଆଉ ତ ବର୍ତ୍ତମାନ ଆମେ ଖାଇବୁ ପଖାଳ ଭାତ ଆଉ ଆଳୁ କଲରା ଆଉ ଲଙ୍କା ଭଜା। ଖାଇଯା ସାଗର, ଖାଇଯା, ଜଲ୍ଦି ଖାଇଦେ। ତ ଏଇ ଗଞ୍ଜିଟା ମୋତେ ଆଜି ଗିଫ୍ଟ ମିଳିଛି, ଏଇଟା ପିନ୍ଧା ନୂଆ ଗଞ୍ଜିଟା ବହୁତ ଦିନ ପରେ। ଇନଟା ବି ଖରାପ ହେଇଥିଲା, ଏଇଟା ଆଜି ପିନ୍ଧା ହେଇଯିବ ନା ସାଗର? ବର୍ତ୍ତମାନ ବାହାରି ଯିବା ଭୁବନେଶ୍ୱର। ବହୁତ ଲେଟ୍ ହେଇଗଲା, 11ଟା ହେଇଗଲାଣି। ତ ଖାଇବା ପିଇବା ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ଯାହା ବାହାରି ଯିବା ଭୁବନେଶ୍ୱର। ବର୍ଷା ବି ହେଉନି, ଖରା ହେଉଛି। ତ ଏଇଠି ବସି ଆମେ ୟୁଟ୍ୟୁବ୍ ଖୋଲିକି ମୋ ଚ୍ୟାନେଲଟା ଦେଖୁଥିଲୁ, କେମିତି କ'ଣ ଯାଉଛି, କ'ଣ ହେଉଛି। ତ ବର୍ତ୍ତମାନ ସବୁ ସରିଗଲା କାମ ଏଠୁ। ସରିଲା ପରେ ପୁଣି ଆମେ ଏଠୁ ଭୁବନେଶ୍ୱର ବାହାରିଯିବା। ଆଉ ତ ଆମ ଭିଡ଼ିଓଟା ଚାଲିଥିଲା ଅବିକା। ଆଉ କୁଆଡ଼େ ଗଲା ମୋ ଭିଡ଼ିଓଟା? କୁଆଡ଼େ ଗଲା? କୁଆଡ଼େ ଗଲା? ଅଛି, ଆସିବା ଭିତରେ। ଏଠି ରହିଯାଇଛି ଭିଡ଼ିଓ, ଜଣାପଡ଼ୁନି। ସର୍ଚ୍ଚ କରିଦେବା ଟ୍ରାଭେଲ୍ ମାଇ ଲାଇଫ୍ ରଞ୍ଜନ କୁମାର। କାଲିର ଲାଷ୍ଟ ଭିଡ଼ିଓ ଅପଲୋଡ଼ ହେଇଥିଲା। ଏଇଟା ନୁହଁ, ଏଇଟା ସୁର ଭାଇଙ୍କ ଜନ୍ମଦିନ ଭିଡ଼ିଓଟା, ଏଇଟା ହିଁ କାଲି ପଡ଼ିଥିଲା। ଭିଡ଼ିଓଟା ଆମେ ଦେଖୁଥିଲୁ ଏଇଠି। ତ ଏଇଟା ମୋର ଫାର୍ଷ୍ଟ ରାଇଡ଼୍, ଯେଉଁଟା କଟକ ନୂଆ ବଜାର ମେହେର ସାହି ଭିତରୁ ନେଇକି ଯିବି ଭୁବନେଶ୍ୱର। ଯାହା ଗୋଟେ ରାଇଡ଼୍ ବାଜିଗଲା, କାହିଁକିନା ବହୁତ ତେଲ ପଡ଼ିଯାଉଛି ଭାଇ, ଯିବାକୁ ତ ପଡ଼ିବ, କାହିଁକିନା ରାଇଡ଼୍ ନ ମିଳିଲେ ବହୁତ ଅସୁବିଧା। ତ ଯାହା ହଉ, thank you ଭାଇଙ୍କୁ। ଭାଇ ଯାଇଛନ୍ତି ତାଙ୍କ ବ୍ୟାଗ୍ ଆଣିବାକୁ। ଗୋଟେ କଟକ ମାନେ ଭାଇଚାରା, ଏଇଠି ପୁରା ବହୁତ ଭାଇଚାରା, ମାନେ ଅଲ୍ ଓଭର୍ ଇଣ୍ଡିଆରେ ଯେଉଁ ଭାଇଚାରା ନାହିଁ, କଟକର ଭାଇଚାରାଟା ପୁରା ଅଲଗା ପ୍ରକାର। ମାନେ ଏଠି ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ତାଙ୍କ ସମସ୍ତଙ୍କ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧାର ଗୋଟେ ମାନେ ଲାଇଫଷ୍ଟାଇଲ୍ ଏଠି ଅଛି। ଯାହା ହଉ, ତ ଏଇଠୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। ଆଉ ଏଇଟା ହେଉଛି ମେଫେୟାର ହୋଟେଲର ପଛପଟ ସାଇଡ଼୍ଟା ମୁଁ ଆସିଛି। ଏ ଗାଡ଼ିଟା ତ ଥୁଆ ହେଇଛି, ମେଫେୟାର ଗାଡ଼ିଟା। ଏଇଠି ଜଣେ କଷ୍ଟମର ଯିବେ, ମାନେ ପଟିଆ ଯିବେ। ତ ଦେଖୁଥିବ କେତେ ବଡ଼ ହୋଟେଲଟା ମେଫେୟାର। ଏଇଟା ପଛପଟଟା ତ ଦେଖାଉଛି, ଆଗ ପଟ ସେଇପଟ ଅଛି। ଏଇଟା ବି ବହୁତ ଗୋଟେ ବଡ଼ ଆପାର୍ଟମେଣ୍ଟ। ଏଇଠି ସବୁ ଦଉରି ବନ୍ଧା ହେଇଛି ଗୋଟେ ଲେଖା, ମାନେ ଏଇଟା ଗୋଟେ କଲର୍ ଫଲର୍ ହବ ବୋଲି ଏଇଟା ମୋତେ ଲାଗୁଛି ବନ୍ଧା ହେଇଛି। ଏ ଦଉରି ବନ୍ଧା ହେଇଛି ଆପାର୍ଟମେଣ୍ଟ। ଆମେ ଆସି ପହଞ୍ଚିଲୁ ଖାରବେଳ ପାର୍କ। ଆମର ଆଜି ଓଲା ରାପିଡ଼ର ମିଟିଂ ଅଛି। ମିଟିଂ ମାନେ ଆମର ଯେଉଁ ପୋଲିସ ବାଲା ସବୁ ଫାଇନ୍ କାଟୁଛନ୍ତି, ସେଥିପାଇଁ ମିଟିଂ ଅଛି, ତ ଯାଉଛୁ। ଆଉ ଗାଡ଼ି ଥୁଆ ହେଇଛି, ଆମ ପିଲାମାନଙ୍କ ଗାଡ଼ି ଥୁଆ ହେଇଛି। ଏଇଟା ତ ଏଣ୍ଟ୍ରି ଗେଟ୍ଟା, ଏପଟେ ଆମେ ଯିବୁ ଅବିକା ଭିତରକୁ। ତ ଏଇଟା ରହିଲା ପାର୍କ, ଏଇ ପାର୍କଟାକୁ ଆମର। ତ ଆଜି ପୁରା ବର୍ଷା ପ୍ରବଳ ହେଉଛି, ବର୍ଷାରେ ଯିବାକୁ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗିଲାଣି, ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଏଇଟା ପୁରା ଜଙ୍ଗଲ ଦେଖା ଲାଗୁଛି, ମାନେ ଏଠି ବହୁତ ଗଛ ଫଛ ଅଛି, ତ ଏଇଟା ଜଙ୍ଗଲ ଦେଖା ଲାଗୁଛି। ଆଉ ମିଟିଂ ଚାଲିଛି ଏଇଠି, ଆମେ ସେଇଠି ପୁରା ଯିବା, ମିଟିଂ ଫିଟିଂ ଦେଖି ଆଲୋଚନା ହେବ। ଆଉ ବର୍ତ୍ତମାନ ଆମର ମିଟିଂ ପୁରା ଚାଲିଛି କଣ୍ଟିନ୍ୟୁସଲି। ବହୁତ ଜିନିଷ ଆଲୋଚନା ହେଉଛି, ଖାଲି ପଇସା ପାଇଁ ନୁହଁ, ବହୁତ ଜିନିଷ, ଡିସିପ୍ଲିନ୍ କେମିତି ରହିବ, ବହୁତ ଜିନିଷ ଆଲୋଚନା ହେଉଛି। ତ ଆଲୋଚନା ସରିଲା ପରେ ମୁଁ ପୁଣି କଟକ ଯିବି, ମେଡ଼ିକାଲ କାମ ଅଛି। ବର୍ତ୍ତମାନ ମିଟିଂ ସରିଗଲା, ଏଠି ପୁରା ଲାଇନ୍ ଆମେ ଅଛୁ, ପୁରା କିଛି କାମ ଚାଲିଛି। ତାପରେ ସରିଲା ପରେ ଆମେ ଏଠୁ ମିଟିଂରୁ ଯିବୁ। ଆଉ ତ ବର୍ତ୍ତମାନ ଆମ ମିଟିଂ ସରିଗଲା, ଆସିଗଲୁ ବାହାରକୁ। ଏଠି ଗାଡ଼ି ବହୁତ ଜାମ୍ ଅଛି, ଯେମିତି ବାଲିଯାତ୍ରା ଦେଖିଲେ। ତ ଯିବାକୁ ପଡ଼ିବ, ନହେଲେ ବହୁତ ଲେଟ୍ ହେବ, କଟକ ଯିବାକୁ ପଡ଼ିବ। ତ ଏବେ ଚାଲ ଖାଇଦେବା ସିଙ୍ଗଡ଼ା, ବରା, ତରକାରୀ ସବୁ ମିଶି ଅଛି। କହିଲେ ମୁଁ ଗୋଟେ ବରାଟା ଖାଇଦେବି, ମୋ ଫେଭରେଟ୍ଟା। ଆଉ ଖାଇବା ଭିତରେ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଲଙ୍କାଟା। ଏ ଲଙ୍କାଟା ଦେଖାଯାଉଛି କିନ୍ତୁ ଦେଶୀ ଷଣ୍ଢ। ବର୍ତ୍ତମାନ ରାତିରେ ଆମେ ଖାଇଦେବା ଛେନା, ଛେନା ଗଜା, ରୁଟି ଆଉ ତା ସାଙ୍ଗେ ତଡ଼କା ମିଶେଇ ପୁରା ଖାଇଦେବା। ଆଉ ତ ବର୍ତ୍ତମାନ ହେଇଗଲା ରାତି 10ଟା ବାଜି 11ଟା ହେଇଗଲାଣି ପାଖାପାଖି। ଆମେ ଖାଇବା ପିଇବା ହେଇଗଲାଣି ସବୁ କିଛି, ଅବିକା ପାଣି ପିଇବା ବି ସରିଗଲା। ତ ବର୍ତ୍ତମାନ ରେଷ୍ଟ କରିବା, କାଲି ପୁଣି ଡ୍ୟୁଟି ଯିବା, ପୁଣି କାଲି ଭୁବନେଶ୍ୱର ଯିବାକୁ ପଡ଼ିବ। ଆଜି ତ ବହୁତ ଜୋରେ ବର୍ଷା ହେଉଥିଲା। ଆଉ ଆଜି ଆମର ଖାରବେଳ ପାର୍କରେ ମିଟିଂ ବି ଥିଲା, ଓଲା ରାପିଡ଼ ଏସବୁ ଷ୍ଟ୍ରାଇକ୍ ପାଇଁ ମିଟିଂ ଫିଟିଂ ସେଠି ବି ଯାଇଥିଲା, ଆଟେଣ୍ଡ କଲୁ, ବହୁତ ସାରା ଜିନିଷ ହେଲା। ଫାଇନାଲ୍ ଆସି ରୁମ୍ରେ ପହଞ୍ଚିଗଲି। ଆମର ଏଠି ଏକ ଶୋଇବୁ ଯାଇକି, ଏଡ଼ିଟିଂ କରିବାର ଅଛି। ତ I Hope ଆପଣମାନେ ଆଜି ବ୍ଲଗ୍ ଏନ୍ଜୟ କରିଥିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ସରେ। Thanks for watching, bye.